କ'ଣ ନାଁ ଆପଣଙ୍କର?
ଆଜ୍ଞା, ବଳରାମ ସେଠୀ।
ବଳରାମ ସେଠୀ।
ଆଜ୍ଞା।
ହଁ।
ଆଜ୍ଞା।
କ'ଣ କେମିତି ସବୁ କରୋନା ସମୟରେ ଆପଣଙ୍କର ସମୟ କଟିଲା?
ଆଜ୍ଞା, ବହୁତ ଦୁଃଖରେ କଟିଲା। କିନ୍ତୁ ମୋର ଯେହେତୁ ରାସନ କାର୍ଡ଼ ନାହିଁ, ମୁଁ ଜଣେ ହାର୍ଟ ପେସେଣ୍ଟ, 5 ଥର ପକାଇବା ପରେ ରାସନ କାର୍ଡ଼ ହେଉନାହିଁ, ଇନ୍ଦିରା ଆବାସ ହେଉନାହିଁ। ତାପରେ ଆହୁରି ବି ବହୁତ ଅବହେଳିତ ଲୋକ ଏ ପଞ୍ଚାୟତରେ ଅଛନ୍ତି ଆଜ୍ଞା। ସେ କିନ୍ତୁ ଦିନ ମଜୁରିଆ ଖଟିଖିଆ, ସେମାନେ ପାଉନାହାନ୍ତି। କିଏ ଚାଉଳ ଉପରେ ଚାଉଳ ପାଉଛି, ଆଉ କେତେ ଜଣ ଲୋକ ରହିଯାଉଛନ୍ତି ରାସନ କାର୍ଡ଼ 5 ବର୍ଷ ଭିତରେ ତାଙ୍କର ହେଇପାରୁନାହିଁ। ତେଣୁ ମୋର ଏତିକି ଆପଣଙ୍କ ପାଖେ ଅନୁରୋଧ କି ସେମାନଙ୍କ ରାସନ କାର୍ଡ଼ କରିଦିଆଯାଉ।
ନାଇଁ, ଆପଣଙ୍କର ହେଇଛି ନା ନାଇଁ?
ନାଇଁ ଆଜ୍ଞା।
ହେଇନି?
ମୋର ବି ହେଇନି।
ଆପଣ କାହାକୁ କହିଲେଣି ଏ ବାବଦରେ?
ଆଜ୍ଞା, ମୁଁ ଆମ ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ଅଫିସ, ବ୍ଲକ ସବୁଠି ଦରଖାସ୍ତ ପକେଇଛି, କିନ୍ତୁ ମୋର ହେଉନାହିଁ।
କ'ଣ ପାଇଁ ହଉନି?
କ'ଣ ପାଇଁ ହେଉନାହିଁ? ମୁଁ ବିଜେଡ଼ିରେ ଦିନେ ମାନେ ୱାର୍ଡ଼ ମେମ୍ବର ଠିଆ ହେଇଥିଲି ବିଜେପିରେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଯିଏ ସେ ପାଇଗଲା, ମୁଁ ପାଇପାରିଲିନି। ସେ ଗ୍ରଜର ହେଇଥାଇପାରେ, ମୁଁ କହିପାରୁନି, କିନ୍ତୁ ଏଇ ଯୋଗୁଁ ବୋଧେ ହେଉନି, ମୁଁ ଏଇଟା ଭାବୁଛି ଆଉ।
ସରପଞ୍ଚକୁ କହିଲେଣି?
ଆଜ୍ଞା, ମୁଁ କହିଥିଲି।
କ'ଣ କହିଲେ ସରପଞ୍ଚ?
ସେ କରିଦେବା। କରିଦେବା।
ଆଚ୍ଛା, ଏ ବାବଦରେ ବିଡିଓଙ୍କୁ ଭେଟିଲେଣି?
ବିଡ଼ିଓ ପାଖକୁ ଯାଇନି ଆଜ୍ଞା। ଦରଖାସ୍ତ ପକେଇଥିଲି, କିନ୍ତୁ ମୋ ଦରଖାସ୍ତ ବି ପାଉନି, କୌଣସି କାର୍ଯ୍ୟକାରୀ ହେଉନାହିଁ। ଆମ ଏ ପଞ୍ଚାୟତର ଦିନହୀନ ମାନେ ଦିନ ମଜୁରିଆ ଲୋକ ସମସ୍ତେ ଅଛନ୍ତି, ବହୁତ ଲୋକ ଆଜ୍ଞା ଅଛନ୍ତି, ମାନେ ଚାଉଳ ପାଇପାରୁନାହାନ୍ତି। କିଏ ଚାଉଳ ଉପରେ ପାଉଛି, କିଏ ବିକ୍ରି କରୁଛି, କିନ୍ତୁ କିଏ ଖାଇବାକୁ ପାଉନାହିଁ। ଏ ଯେ ଏମିତି ବି କେତେ ଜଣ ଅଛନ୍ତି। କିନ୍ତୁ ଏତିକି ମୁଁ ଆପଣଙ୍କ ପାଖେ ଅନୁରୋଧ କରୁଛି କି ସେମାନଙ୍କର କରିଦିଆଯାଉ।
କେତେ ଜଣ ଲୋକ ଅଛନ୍ତି?
ସେମିତି କ'ଣ କହିପାରେ ଆଜ୍ଞା, ତଦାରଖ କରାଯାଉ ଏ ପଞ୍ଚାୟତ ସାରା କାହାର ହେଇଛି କାହାର ନ ହେଇଛି।
ଆଉ କ'ଣ ସବୁ ସମସ୍ୟା ଅଛି ପଞ୍ଚାୟତରେ?
ନା, ମୁଁ ତ ଏତିକି କହୁଛି, ଆଉ କାହାର ଥିବ ସେ କ'ଣ କହିବ, କିନ୍ତୁ ମୋର ଏତିକି କଥା, ଏ ଜିନିଷଟା କରାଯାଉ।
କରାଯାଉ।
ଆଜ୍ଞା।
ଆଉ ସରକାରଙ୍କ ଉପରେ, ବର୍ତ୍ତମାନ ସରକାର କିଏ ଓଡ଼ିଶାରେ?
ନବୀନ ପଟ୍ଟନାୟକ।
ସରକାରଙ୍କ ଉପରେ ଖୁସି ଅଛନ୍ତି?
ଆଜ୍ଞା।
ହଁ?
ଆଜ୍ଞା, ଏଇ ଜିନିଷଟା କରିଦେଲେ ମୁଁ ଖୁସି ହେବି। ମୋର ଏତିକି କଥା, ଏ ସମସ୍ତେ ପାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ନାଇଁ, ନବୀନ ବାବୁଙ୍କ ସରକାର ଠିକ ଠାକ କାମ କରୁଛି ନା ନାଇଁ?
ଆଜ୍ଞା, କରୁଛି।
କରୁଛି?
କରୁଛି। ଏମିତି ତ ଅବହେଳିତ ଠାଏ ଠାଏ ରହିଯାଉଛି ଆଉ ଏ କର୍ମୀମାନଙ୍କ ଯୋଗୁଁ, ଆଉ ତାଙ୍କର କିଛି ଭୁଲ ନାହିଁ, କିନ୍ତୁ କର୍ମୀମାନଙ୍କର ଭୁଲ।
ଆଚ୍ଛା।
ଏହା ହେଉଛି କଥା।
ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଆପଣ ଏଥର ପୁଣି ନିର୍ବାଚନରେ ଛିଡ଼ା ହେବେ ନା ନାଇଁ?
ହଁ, ଦେଖାଯାଉ କ'ଣ ହେଉଛି ଆଜ୍ଞା।
ହଁ?
ହଁ, ଠିଆ ହେବି।
କୋଉଥିରେ ଠିଆ ହେବେ? ସରପଞ୍ଚ ନା ସମିତି ସଭ୍ୟ ନା ଜିଲ୍ଲା ପରିଷଦ?
ନାଇଁ ଯେ ମୁଁ ଠିଆ ହେବି, ୱାର୍ଡ଼ ମେମ୍ବର ଠିଆ ହେବି ଆଉ।
Ward member?
ଆଜ୍ଞା।
ହଁ?
ଆଜ୍ଞା।
କୋଉ ପାର୍ଟିର ସମର୍ଥନ?
ସେମିତି କିଛି ନାହିଁ, ଏବେ ନାହିଁ। ଯେଉଁ ମୁଁ ଦେଖିବି, ମୋ ମନଟା ଯେଉଁଟା ଚାହିଁବ ସେଠି ଠିଆ ହେବି। ଆଉ ଏବେ କହିପାରୁଥିବି, ଆଉ ଧର ସେତେବେଳେ ସେ ପାର୍ଟିରେ ନ ଠିଆ ହେଇପାରୁଥିବି, ଏ ହେଉଛି କଥା।
ଏବେଠୁ କହିହେବନି। ମତେ ଗୋଟେ କଥା କୁହନ୍ତୁ, ସ୍ପଷ୍ଟ କରନ୍ତୁ ଯେ ବିଧାୟକ ଯିଏ ଅଛନ୍ତି, ମନ୍ତ୍ରୀ ସମୀର ରଞ୍ଜନ ଦାସ, ତାଙ୍କ ଉପରେ ଆପଣ କେତେ ଖୁସି?
ଆମେ ଖୁସି କି ଆମେ ତାଙ୍କ ଉପରେ ଖୁସି ଆଜ୍ଞା, କିନ୍ତୁ ଏଇ ଜିନିଷ ହେଇପାରୁନି କ'ଣ ପାଇଁ, ସେ ଟିକେ ତଦାରଖ କରି ସେମାନଙ୍କୁ ସରପଞ୍ଚ, ୱାର୍ଡ଼ ମେମ୍ବର, ଆମର ଯେଉଁମାନେ ନୋମିନି, ସେମାନଙ୍କ ଉପରେ ପ୍ରେସର ଟିକେ ଦିଅନ୍ତୁ। ଯେହେତୁ ଏ ଲୋକ ଅବହେଳିତ ଲୋକ କ'ଣ ପାଇଁ ରାସନ କାର୍ଡ଼ ପାଇପାରୁନାହାନ୍ତି, ଇନ୍ଦିରା ଆବାସ ପାଇପାରୁନାହାନ୍ତି, ତେଣୁ ସେ ଭତ୍ତା ପାଇପାରୁନାହାନ୍ତି, କ'ଣ ପାଇଁ ଏମାନଙ୍କର ହେଉନାହିଁ? ସମସ୍ତେ ଦଳ
ସାର୍, ତଦାରଖ করে କେତେ ମାର୍କ ଦେବେ ଆପଣ ସମୀର ରଞ୍ଜନ ଦାସଙ୍କୁ? 10ରୁ କେତେ ମାର୍କ ଦେବେ?
7 ଦିଅନ୍ତୁ।
ସାର୍, ସମୀର ରଞ୍ଜନ ଦାସ 10ରୁ 7।